ପ୍ରଧାନମନ୍ତ୍ରୀଙ୍କୁ ଖାସ୍ ଆମ୍ବ ପଠାଉଛନ୍ତି ମମତା। କେଉଁ ପ୍ରକାରର ଆମ୍ବ ପଠାଉଛନ୍ତି ଦିଦି? ଆମ୍ବ ପଠାଇବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ରାଜନୀତିରେ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ପରସ୍ପରକୁ ସମ୍ମାନ ଦେଉଥିବାର ନଜର ଆସିଛନ୍ତି। ତେବେ କିଛିଟା କ୍ଷେତ୍ରରେ ଏସବୁ ଦେଖି ହଜମ କରିବା କଷ୍ଟକର ଲାଗେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଅନେକ ଥର ମମତା କେବଳ ତାଙ୍କ ପଦବୀ ହେତୁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେବାଠାରୁ ଦୂରେଇ ରହିଛନ୍ତି ଏବଂ କଡ଼ା ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଗତ 12 ବର୍ଷ ଧରି ମମତା ବାନାର୍ଜୀ ପ୍ରତ୍ୟେକ ଋତୁରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଆମ୍ବ ପଠାଉଥିଲେ। ପ୍ରଧାନମନ୍ତ୍ରୀଙ୍କୁ ବିରୋଧ ପରେ ମଧ୍ୟ ସେ ଏହା ଜାରି ରଖିଛନ୍ତି। ତେବେ ଦିଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ ଆମ୍ବ ପଠାନ୍ତି? ବାସ୍ତବରେ ମମତା ବାନାର୍ଜୀ ହିମାସାଗର, ଲକ୍ଷ୍ମଣ ଭୋଗ ଓ ଫଜଲି ପ୍ରଜାତିର ଆମ୍ବକୁ 4 କିଲୋଗ୍ରାମ ପରିମାଣର ପ୍ରଧାନମନ୍ତ୍ରୀଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗ, ନୂଆଦିଲ୍ଲୀ ଠିକଣାରେ ଉପହାର ପ୍ୟାକେଜ କରି ପଠାଇଛନ୍ତି। ବଙ୍ଗଳାର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ସିଂଙ୍କୁ ମଧ୍ୟ ସମାନ ଉପହାର ପଠାଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମମତାଙ୍କ ଆମ୍ବ ପଠାଇବା ଖବର ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଯଦିଓ ଆମ୍ବରେ ଅନେକ ପ୍ରକାରର ଆମ୍ବ ଲୋକପ୍ରିୟ, କିନ୍ତୁ ହିମସାଗର, ଲକ୍ଷ୍ମଣ ଭୋଗ ଏବଂ ଫଜଲି କିସମର ଆମ୍ବଗୁଡ଼ିକ ବହୁତ ଭଲ ଆମ୍ବ ମଧ୍ୟରେ ଗଣାଯାଏ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉତ୍ପାଦିତ ଏହି ପ୍ରଜାତିର ଏହି ଆମ୍ବ ସବୁଆଡ଼େ ପସନ୍ଦ କରାଯାଏ। ଆମ୍ବକୁ ବିଦେଶୀ ଦେଶକୁ ରପ୍ତାନୀ କରାଯାଏ। ହିମସାଗର ଆମ୍ବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ବଢୁଥିବା ବେଳେ ଅନେକ ଲୋକ ଏହାକୁ ସର୍ବୋତ୍ତମ ଆମ୍ବ ବୋଲି ଭାବନ୍ତି। ଏହାର ରଙ୍ଗ ହଳଦିଆ ଠାରୁ କମଳା ପର୍ଯ୍ୟନ୍ତ ହୋଇଥାଏ। ଏହି ମଧ୍ୟମ ଆକାରର ଆମ୍ବର ଓଜନ 250 ଗ୍ରାମରୁ 350 ଗ୍ରାମ ମଧ୍ୟରେ ହୋଇଥାଏ। ଲକ୍ଷ୍ମଣ ଭୋଗ ଆମ୍ବକୁ ଦୁନିଆର ସବୁଠାରୁ ମଧୁର ଆମ୍ବ ଭାବରେ ଗଣାଯାଏ। ଏହା ବଙ୍ଗଳାର ମାଲଦାଠାରେ 32,000 ଏକରର ଜମିରେ ଚାଷ କରାଯାଏ। ଏହାର ବୈଶିଷ୍ଟ୍ୟ ହେତୁ ପଶ୍ଚିମବଙ୍ଗ ସରକାର ଏହାକୁ ସ୍ୱତନ୍ତ୍ର ଭାବେ ଆମେରିକାକୁ ରପ୍ତାନୀ କରନ୍ତି। ଏହାର ହଳଦିଆ ଏବଂ କମଳା ରଙ୍ଗର ମିଶ୍ରଣ ଏହାକୁ ଦେଖିବା ପାଇଁ ବହୁତ ଆକର୍ଷଣୀୟ କରିଥାଏ। ସେଠାରେ ଅନେକ ପ୍ରକାରର ଫଜଲି ଆମ୍ବ ମଧ୍ୟ ରହିଛି, କିନ୍ତୁ ସେମାନେ ସେମାନଙ୍କର ଆକାର ଏବଂ ଓଜନ ପାଇଁ ବେଶ ଜଣାଶୁଣା। ଗୋଟିଏ ଫଜଲି ଆମ୍ବ 1 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ଏହା ସାଧାରଣତଃ ଏହି ଆମ୍ବ ଋତୁରେ ବିଳମ୍ବରେ ଆସିଥାଏ ଏବଂ ଆଚାର ଓ ଜାମ୍ ପାଇଁ ପ୍ରଚୁର ପରିମାଣରେ ଏହି ଆମ୍ବର ବ୍ୟବହାର ହୁଏ। ଲାଙ୍ଗଡ଼ା ଆମ୍ବ ମଧ୍ୟ ଭାରତରେ ବହୁତ ପ୍ରସିଦ୍ଧ। ଲାଙ୍ଗଡ଼ା ଆମ୍ବ ଭାରତର ଅନେକ ସ୍ଥାନରେ ଉପଲବ୍ଧ ରହିଛି, କିନ୍ତୁ ଏହା ପ୍ରାୟ 250ରୁ 300 ବର୍ଷ ପୂର୍ବେ ଉତ୍ତରପ୍ରଦେଶର ବନାରସ ନିକଟରେ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏହା ବିହାର ଏବଂ ବଙ୍ଗଳାରେ ବ୍ୟାପକ ଭାବରେ ବୃଦ୍ଧି ପାଇଛି। କୁହାଯାଏ ଯେ ଏହି ଆମ୍ବ ପ୍ରଥମେ ଏକ ପଙ୍ଗୁ ବ୍ୟକ୍ତିଙ୍କ ଘରେ ଚାଷ କରାଯାଇଥିଲା, ଯାହାକୁ ଲୋକମାନେ ଲାଙ୍ଗଡ଼ା ବୋଲି କହୁଥିଲେ। ଯେତେବେଳେ ସେ ତାଙ୍କ ବଗିଚାରୁ ଆମ୍ବ ବିକ୍ରୟ କରିବା ଆରମ୍ଭ କଲେ, ଲୋକମାନେ ଏହି ଆମ୍ବକୁ ପସନ୍ଦ କଲେ ଏବଂ ଆମ୍ବ ଲାଙ୍ଗଡ଼ା ଆମ୍ବ ଭାବେ ପ୍ରସିଦ୍ଧ ହେଲା। ଭାରତରେ ଅନେକ ପ୍ରକାରର ଆମ୍ବ ମିଳିଥାଏ। ଅନେକ ପ୍ରଜାତି ସେମାନଙ୍କର ମୂଳ ଅଞ୍ଚଳର ନାମରେ ମଧ୍ୟ ଜଣାଶୁଣା। ଯେପରି ଫଜଲି ବର୍ତ୍ତମାନର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଏକ ଅଂଶ ଥିବାବେଳେ ଫଜଲି ଅଞ୍ଚଳରେ ଅଧିକ ମିଳିଥାଏ। କିନ୍ତୁ ଭାରତରେ ବଙ୍ଗଳା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ମଧ୍ୟ ଆମ୍ବ ଉପଲବ୍ଧ ରହିଛି। ହାପୁସ, ଚାଉସା, ଲାଙ୍ଗଡ଼ା, ଦୋସେହେରି, ବାଦାମ, ତୋଟାପରି ସମେତ ଅନେକ ପ୍ରଜାତିର ଆମ୍ବ ସେମାନଙ୍କର ଭିନ୍ନ ଗୁଣ ପାଇଁ ପ୍ରସିଦ୍ଧ ରହିଛନ୍ତି। Bureau report, rising Odisha.